ଆଜି ଏମିତି ଗୋଟେ ପ୍ରସଙ୍ଗରେ ବିଚାର ରଖିବା ଯାହାକୁ ନେଇକି ଘରେ ଦ୍ୱନ୍ଦ୍ୱ ହେଇଥାଏ, ଭିକ ଦେବା ନା ଦେବାନି। ପିଲା ବେଳରୁ ଘରେ ଘରେ ଶିଖେଇ ଦିଆଯାଏ। ଦଳେ ଅଛନ୍ତି ବାପା ମା ଯେଉଁମାନେ କି ପିଲାଦିନରୁ ଶିଖାନ୍ତି ପିଲାମାନଙ୍କୁ ଯେ ଆରେ ଭିକାରୀ ଦେଖିଲେ ସେମାନଙ୍କ ପ୍ରତି ଦୟା କରିବ, ମାଗିବା ଠାରୁ ହୀନ ନାହିଁ, ଦେବାଠାରୁ ପୁଣ୍ୟ ନାହିଁ। ତେଣୁ ଯିଏ ଯେତେବେଳେ ମାଗୁଛି ତାର ଅଭାବ ଅଛି ବୋଲି ତ ମାଗୁଛି, ତେଣୁ ସାଧ୍ୟ ମତେ ଚେଷ୍ଟା କରିବ ତାକୁ ଦେବା ପାଇଁ। ତୁମେ ଯଦି ଭିକାରୀକୁ 5 ଟଙ୍କିଆ କଏନ୍ଟେ ଦେଇଦେଉଛ, ତାହେଲେ ତୁମର ସେଥିରେ ବିଶେଷ କିଛି ଊଣା ହେବାର ନାହିଁ, କ୍ଷତି ହେବାର ନାହିଁ, କିନ୍ତୁ ତାକୁ ଲାଭ ହେବ, ତେଣୁ ଦେଇଦେବ। ଆଉ ମଧ୍ୟ ଦଳେ ବାପା ମା ଅଛନ୍ତି ଯେଉଁମାନେ କି ଏ ବିଷୟରେ ବହୁତ କଠୋର। ସେମାନେ କହନ୍ତି ଯେ ଭିକାରୀ ଫିକାରୀଙ୍କୁ ମୋଟେ ଦୟା ପ୍ରଦର୍ଶନ କରିବ ନାହିଁ, କାରଣ ଭିକାରୀମାନେ ଠକନ୍ତି, ସେମାନେ ଅଳସୁଆ, କାମକୁ ସେମାନେ ଭୟ କରନ୍ତି ବୋଲି ବା ସେମାନେ ପରିଶ୍ରମ କାତର ବୋଲି ସେମାନେ ଭିକ ମାଗୁଛନ୍ତି। ଆମେ ପରିଶ୍ରମ କରିବା, ଆମ ପଇସାରୁ କାହିଁକି କାହାକୁ ଆମେ ଦେଇତେ ଯିବା? ଆମେ ପରିଶ୍ରମ କରିବା, ସେ ପଇସାଟି ହେଉଛି ଆମର, ଆମେ କାହିଁକି ଦେବା? ଏଇ ପ୍ରକାର ବିଚାର ସବୁ ରହେ, ଦ୍ୱନ୍ଦ୍ୱ ରହେ। ଏଇ ଦ୍ୱନ୍ଦ୍ୱରୁ ଆମେ କେମିତି ମୁକୁଳିବା? ବହୁତ ଗୁଡ଼ିଏ ଉଦାହରଣ ଅଛି ଯେଉଁଥିରେ କି ଦ୍ୱନ୍ଦ୍ୱ ରହିବାଟା ସ୍ୱାଭାବିକ। ମାଟିଏ ଛୁଆକୁ କାଖେଇକି ଆସିକି ଆପଣଙ୍କ କାର୍ ପାଖରେ କିମ୍ବା ବାଇକ୍ ପାଖରେ କିମ୍ବା ସାଇକେଲ ପାଖରେ ନେହୁରା ହେଇକି କାକୁତି ମିନତି ହେଇକି ଆପଣଙ୍କୁ ପଇସା ମାଗିବାଟା ନିଶ୍ଚୟ ଥରେ ଅଧେ ଭାଗ୍ୟରେ ଜୁଟିଥିବ। ସେତେବେଳେ ଆପଣ ଦ୍ୱନ୍ଦ୍ୱରେ ପଡ଼ନ୍ତି, ଇଏ ସତରେ ଭିକାରୀ, ୟା ପାଖରେ କିଛି ନାହିଁ, ସର୍ବସ୍ୱାନ୍ତ ହେଇଯାଇଛି, ଦେହ ବହୁତ ଖରାପ, ମାର ହଉ ପୁଅର ହଉ କେହି ନା କେହି ଜଣେ ସମ୍ପୂର୍ଣ୍ଣ ଅସୁସ୍ଥ, ଯେଉଁଥିପାଇଁ କି ଏମାନେ ଭିକ ମାଗିବା ପାଇଁ ବାଧ୍ୟ ହେଉଛନ୍ତି। ଆଉ ଗୋଟିଏ ବିଚାର ମଧ୍ୟ ମନକୁ ଆସିବ, ଅନେକ କ୍ଷେତ୍ରରେ ମଧ୍ୟ ଦେଖାଯାଇଛି ସେଇଟା ସତ, କିଛି ମା ସେମାନେ ତାକୁ ଗୋଟିଏ ବୃତ୍ତି ଭାବରେ ଗ୍ରହଣ କରିଛନ୍ତି। ଏମିତି ମଧ୍ୟ ଚାଞ୍ଚଲ୍ୟକର ତଥ୍ୟ ଆସୁଛି, ନିଜ ଛୁଆଙ୍କୁ ସେମାନେ ନିଶା ଶୁଙ୍ଘେଇ ଦେଉଛନ୍ତି। ମେ ମାସର ଖରାରେ ସେମାନେ ଛୁଆକୁ କେମିତି ନେଇକି ଭିକ ମାଗିବା ପାଇଁ ଯିବେ ଗୋଟେ ସହଜ ରାସ୍ତା ବାହାର କରିଦେଇଛନ୍ତି। ଛୁଆଟିକୁ ନିଶା ଶୁଙ୍ଘେଇ ଦେଇକି ସେମାନେ ତାକୁ ନିସ୍ତେଜ କରିଦେଇଛନ୍ତି, ଯେଉଁଥିରେ କି ସେ ଖରାର ତାତିକୁ ଜାଣିପାରିବନି ଏବଂ ଏମାନେ ତାକୁ ଦେଖେଇକି ଲୋକଙ୍କଠୁ ଭିକ୍ଷା ମାଗିବେ। ମୁମ୍ବାଇରେ 6 ଜଣ ଏମିତି ଧନୀ ଭିକ୍ଷୁକ ଅଛନ୍ତି ଯେଉଁମାନଙ୍କୁ ନେଇକି ଚର୍ଚ୍ଚା ହୁଏ। ଭରତ ଜୈନଙ୍କ ନାଁ ଆପଣ ଶୁଣିଥିବେ। ଭରତ ଜୈନ 2ଟି ଫ୍ଲାଟ୍ର ମାଲିକ, ଯାହାର ମୂଲ୍ୟ ମୁମ୍ବାଇରେ 2 କୋଟି ଟଙ୍କା ହେବ। ତାଙ୍କର ଦିନକୁ ଆୟ ହେଉଛି 2500ରୁ 3000 ଟଙ୍କା। ଠିକ୍ ସେମିତି ମୁମ୍ବାଇରେ ଆଉ ଜଣେ ଚର୍ଚ୍ଚିତା ମହିଳା ହେଉଛନ୍ତି ଲକ୍ଷ୍ମୀ ଦେବୀ। ସେ ମଧ୍ୟ ଦିନକୁ 2000 2500 ଟଙ୍କା ରୋଜଗାର କରନ୍ତି। ତାଙ୍କର ମଧ୍ୟ 50 ଲକ୍ଷରୁ ଅଧିକ ବ୍ୟାଙ୍କ ବାଲାନ୍ସ ଅଛି। ଏଇମାନଙ୍କ କଥା ଯେତେବେଳେ ଆସିଯାଏ ସେତେବେଳେ ସ୍ୱାଭାବିକ ଭାବରେ ଲୋକେ ସନ୍ଦେହ କରନ୍ତି ସବୁ ଭିକାରୀଙ୍କୁ, ଭାବନ୍ତି ଏମାନଙ୍କ ଭଳିଆ ଏଇ ଭିକାରୀମାନେ ମଧ୍ୟ ସେମାନେ ସମର୍ଥ, ସେମାନେ ଦିବ୍ୟାଙ୍ଗ ନୁହନ୍ତି, ବିକଳାଙ୍ଗ ନୁହନ୍ତି, ସେମାନେ ସମର୍ଥ, ଅଥଚ ଭିକ ମାଗୁଛନ୍ତି, ତାମାନେ ଠକୁଛନ୍ତି। ଏଇଠି ଗୋଟିଏ ପ୍ରଶ୍ନ, ଯଦି ନକଲି ମାଓବାଦୀ ହେବା ପାଇଁ ଲୋକ ହିମ୍ମତ କରିପାରୁଛନ୍ତି, ତାହେଲେ ନକଲି ଭିକାରୀ ହେବା ପାଇଁ କାହିଁକି ବା ଲୋକେ ପଛେଇବେ? ତା ଅର୍ଥ ହେଲା କିଛି ଭିକାରୀ ନିଶ୍ଚୟ ନକଲି, ଯେଉଁମାନଙ୍କର ସାମର୍ଥ୍ୟ ଅଛି, ସେମାନେ ଚାହିଁଲେ କାମ କରିକି 2 ପଇସା ରୋଜଗାର କରିପାରନ୍ତେ, କିନ୍ତୁ ଅଳସୁଆମୀ ପାଇଁ ସେମାନେ ଭିକ ମାଗୁଛନ୍ତି। କିନ୍ତୁ ସମସ୍ତଙ୍କୁ ସେଇ ସୂତ୍ରରେ ଆମେ ଭିକାରୀ ବୋଲି କହିବାଟା ଠିକ୍ ନୁହଁ, କାରଣ ଭାରତ ଗୋଟିଏ ଗରିବ ଦେଶ ବୋଲି ଅପଖ୍ୟାତି ଆମର ରହିଛି। ଭାରତରେ ଗୋଟିଏ ଆକଳନରୁ ଜଣାପଡ଼ିଛି, 2015ରେ ସାମାଜିକ ନ୍ୟାୟ ମନ୍ତ୍ରଣାଳୟ ତରଫରୁ ରାଜ୍ୟସଭାରେ ମନ୍ତ୍ରୀ ମହୋଦୟଙ୍କ ଦ୍ୱାରା ଯେଉଁ ଉତ୍ତର ରଖାଯାଇଥିଲା କେତେ ଭିକାରୀ ଅଛନ୍ତି ପ୍ରଶ୍ନର, ସେଥିରେ ସିଏ ସେତେବେଳେ କହିଥିଲେ 4,13,670 ଭିକାରୀ ଅଛନ୍ତି। ଏବେ ସେଇଟା ନିଶ୍ଚୟ 5 ଲକ୍ଷ ଧରିବଣି। ତା ମାନେ ଗୋଟେ ଦେଶରେ କେବଳ ଅଧ ନିୟୁତ ଭିକାରୀ। ଯଦି ସେଥିରୁ ଗୋଟିଏ ନିୟୁତ ଭିକାରୀ ନକଲି ହେଇଥିବେ, ହେଇଥାନ୍ତୁ, ଆଉ ଅନେକ ଭିକାରୀ ସେମାନେ ସତରେ ଭିକାରୀ, ଦାରିଦ୍ର୍ୟ ପାଇଁ ସେମାନେ ଭିକ୍ଷାବୃତ୍ତିକୁ ଆପଣେଇଛନ୍ତି।
ଅନନ୍ୟୋପାୟ ହେଇ ସେମାନେ ଭିକ୍ଷାବୃତ୍ତିକୁ ଆପଣେଇଛନ୍ତି। ଆମେ ବୈଷମ୍ୟର ବ୍ୟବସ୍ଥା କରିଛୁ ବୋଲି ସେମାନେ ଭିକ୍ଷାବୃତ୍ତିକୁ ଆପଣେଇବା ପାଇଁ ବାଧ୍ୟ ହେଇଛନ୍ତି। ଆମ ଦେଶର ଶାସନ ବ୍ୟବସ୍ଥା ଠିକ୍ ନଥାଉ, ଆମ ଦେଶରେ ଶାସକମାନଙ୍କର ବୈଷମ୍ୟକୁ ନେଇ ଆଭିମୁଖ୍ୟ ଠିକ୍ ନଥାଉ, କାରଣ ଯାହା ହେଇଥାଉ ନା କାହିଁକି, କିଛି ଲୋକ ସତରେ ଭିକାରୀ ପାଲଟିଛନ୍ତି। ସେମାନଙ୍କୁ ଡାକିକି କାଉନସେଲିଂ କରିବାଟା ଦରକାର। ଯଦି ସେମାନେ ସତରେ ଭିକାରୀ ଛଡ଼ା ଆଉ କିଛି ହେବାର ତାଙ୍କର ସୁଯୋଗ ନାହିଁ, ତାଙ୍କ ପାଇଁ ଥଇଥାନ କେନ୍ଦ୍ର କରାଯିବା ଦରକାର। କିନ୍ତୁ ଆଶ୍ଚର୍ଯ୍ୟ ଲାଗେ, ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ରରେ ଆମେ ଭିକ୍ଷାବୃତ୍ତି ଆପଣାଉଥିବା ଲୋକମାନଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବରେ ଉଦାସୀନ, ସେମାନଙ୍କୁ ଦେଖିକି ନ ଦେଖିଲା ଭଳିଆ ରହୁଛୁ। ଠିକ୍ ଅଛି, ସେଥିରେ ମଧ୍ୟ ରାକେଟ୍ ଅଛି, ବ୍ୟବସାୟ ଅଛି। ଖାଲି ମୁମ୍ବାଇ କଥା ନୁହେଁ, ଏଇ ଭୁବନେଶ୍ୱର ଶନି ମନ୍ଦିରକୁ ଆପଣ ଯାଆନ୍ତୁ, ଶନିବାର ଦିନ ସଞ୍ଜବେଳେ ଆପଣ ଯିବେ, ଦେଖିବେ ଲାଇନ୍ ଲାଇନ୍ ହେଇ ଶହ ଶହ ଭିକାରୀ ମନ୍ଦିର ଦ୍ୱାରର ତାର ଦୁଇ ପାର୍ଶ୍ୱରେ ବସିଥାନ୍ତି। କିଛି ନ ଜାଣିଲା ଭଳିଆ ଅଧଘଣ୍ଟା ସେଇଠି ଗେଟ୍ ପାଖରେ ଆପଣ ଛିଡ଼ା ହେଇକି ରହିବେ। ଦେଖିବେ ପ୍ରତି ଅଧଘଣ୍ଟା 45 ମିନିଟ୍ରେ ଥରେ ଲୋକଟିଏ ଆସିକି, ହଟ୍ଟାକଟ୍ଟା ଯୁବକଟିଏ ଆସିକି ସିଏ ପ୍ରତି ଭିକାରୀ ଭିକାରିଣୀଙ୍କ ଠାରୁ ପଇସା ସଂଗ୍ରହ କରିନେଉଛି, ସବୁ ପଇସା ନେଇଯାଉଛି ଏବଂ ସେମାନଙ୍କ ତାଙ୍କର ସେଇ ପାତ୍ରରେ ବା ଭିକ୍ଷା ଥାଳରେ ମାତ୍ର 5 ଟଙ୍କିଆ କିମ୍ବା 10 ଟଙ୍କିଆ କଏନ୍ଟିଏ ପକାଇ ଦେଉଛି। ତା ମାନେ ଭିକ୍ଷାବୃତ୍ତିରେ ମଧ୍ୟ ଦଲାଲି ଅଛି, ବ୍ୟବସାୟ ଅଛି। କିନ୍ତୁ କ୍ରିକେଟରେ ଯେମିତି ଅମ୍ପାୟାର ଦ୍ୱନ୍ଦ୍ୱରେ ରହିଲେ ବେନିଫିଟ୍ ଅଫ୍ ଡାଉଟ୍ ଦିଅନ୍ତି ବ୍ୟାଟ୍ସମ୍ୟାନ୍କୁ, ଠିକ୍ ସେମିତି ଭିକାରୀମାନଙ୍କୁ ମଧ୍ୟ ଅନେକ ସମୟରେ ବେନିଫିଟ୍ ଅଫ୍ ଡାଉଟ୍ ଦେବା ପାଇଁ ପଡ଼ିବ। ଆମେ ଯଦି ନିଶ୍ଚିତ ନୋହୁଁ ଯେ ଇଏ ଠକୁଛି ବୋଲି, ଯଦି ଦ୍ୱନ୍ଦ୍ୱ ରହୁଛି, ତାହେଲେ ଭିକାରୀକୁ ଭିକ୍ଷା ଦେବାଟା ଉଚିତ। କିନ୍ତୁ ଯଦି ଆମେ ଜାଣୁ ଯେ ନାଇଁ, ଏଇ ଲୋକଟି ଠକୁଛି, ତା ପ୍ରତି ବୀତସ୍ପୃହ ରହିବା, ଉଦାସୀନ ରହିବା, ଦରକାର ପଡ଼ିଲେ ତାକୁ କାମଧନ୍ଦା କରିକି ଖଟି ଖାଇବା ପାଇଁ ସୁଯୋଗ ସୃଷ୍ଟି କରିବା, ସେଇଟା ହିଁ ଠିକ୍ ହେବ। ଭିକାରୀମାନଙ୍କୁ ନେଇକି, ଭିକ୍ଷାବୃତ୍ତିକୁ ନେଇକି ଅନେକ କଥା ଅଛି। ବ୍ରାହ୍ମଣମାନେ ଭିକ୍ଷା ମାଗନ୍ତି, କିଛି ବୌଦ୍ଧ ଧର୍ମରେ ଦୀକ୍ଷିତ ହେଇଥିବା ଲୋକେ ଭିକ ମାଗନ୍ତି, କିଛି ଲୋକ ଏକଥା କହି ମଧ୍ୟ ଗର୍ବ କରନ୍ତି ଯେ ଗୌତମ ବୁଦ୍ଧ ମଧ୍ୟ ଭିକ୍ଷା ମାଗୁଥିଲେ। ଭିକ୍ଷାବୃତ୍ତିକୁ ନେଇକି ଆମର ସ୍ୱାଭିମାନ ଏବଂ ଅସ୍ମିତା ଜଡ଼ିତ। ତେଣୁକରି ଦେଶ ସରକାରମାନେ ମଧ୍ୟ ଭିକ୍ଷାବୃତ୍ତିକୁ ନେଇକି ଅନେକ କଥା ଚିନ୍ତା କରନ୍ତି। ଅନେକ ଦେଶରେ ଭିକ୍ଷାବୃତ୍ତି ମଧ୍ୟ ବେଆଇନ, ତାକୁ ଉଠାଇବା ପାଇଁ ଚେଷ୍ଟା କରାଯାଏ। ଆମ ଦେଶର ସରକାର ଯେମିତି ନିର୍ଲିପ୍ତ ଏ ବିଷୟରେ, ଆମ ଦେଶର ବୁଦ୍ଧିଜୀବୀ ସମାଜ, ଆମ ଦେଶର ନାଗରିକ ସମାଜ ମଧ୍ୟ ସେମିତି ନିର୍ଲିପ୍ତ ଭଳିଆ ଲାଗେ। ଏଇ ଦ୍ୱନ୍ଦ୍ୱଟି କେବଳ ଆମର ନିଜର ନୁହେଁ, ଭିକ ଦେବା ବା ଦେବାନି, ଏଇ ପ୍ରସଙ୍ଗକୁ ଯଦି ଭିକ୍ଷାବୃତ୍ତି ରହିବ ନା ରହିବନିରେ ପରିଣତ କରାଯାଏ, ତାହେଲେ ଭାରତ ଭଳି ଗୋଟିଏ ଜନମଙ୍ଗଳକାରୀ ରାଷ୍ଟ୍ରରେ ବୋଧହୁଏ ଆମର ବୈଷମ୍ୟ ଉଠାଇବାରେ ଏଇଟା ସହାୟକ ହେବ।